ଅବସରରେ ଆପଣମାନେ ଦେଖିପାରୁଥିବେ ନବରଙ୍ଗପୁରବାସୀମାନେ ରାଜରାସ୍ତାରେ କେତେ ଆଡ଼ମ୍ବର ସହିତ ଏହି ହିନ୍ଦୁ ନବବର୍ଷ ଏବଂ ହନୁମାନ ଜୟନ୍ତୀକୁ ପାଳନ କରୁଛନ୍ତି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ହିନ୍ଦୁ ଏକତା ବାହିନୀର ଆବାହକ, ଯିଏ ଏହି ସବୁ ଆଡ଼ମ୍ବର ଆୟୋଜନ କରିଥିଲେ। ତାଙ୍କର ଆଜିର ଏହି ହନୁମାନ ଜୟନ୍ତୀ ଉପରେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝେଇ ନେବା। ସାର୍ ନମସ୍କାର, ଆପଣଙ୍କୁ ଓଡ଼ିଶା ଏବଂ ସ୍ୱାଗତ ଜଣାଉଛି। ଜୟ ଶ୍ରୀରାମ ସାର୍, ଏବଂ ଆପଣଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି ଓଡ଼ିଶା ଏବା ନ୍ୟୁଜ୍ ତରଫରୁ। କ'ଣ କହିବେ, ଏତେ ଆଡ଼ମ୍ବର ସହିତ ସବୁ ବର୍ଷ ହନୁମାନ ଜୟନ୍ତୀ ହଉ କିମ୍ବା ଶ୍ରୀରାମ ଜୟନ୍ତୀ ହଉ, ସମସ୍ତେ ବହୁତ ଧୁମଧାମରେ ସମସ୍ତ ଗୋଷ୍ଠୀର ଲୋକ ରାଜରାସ୍ତାରେ ମିଳିମିଶିକି ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଏହାପରେ କ'ଣ ପ୍ରତିକ୍ରିୟା ଦେବେ?
ଏଇଟା ଦୀର୍ଘ ହିନ୍ଦୁ ଏକତା ବାହିନୀ ତରଫରୁ 15 ବର୍ଷ ହେଲା ଏଇ ଆମ ପର୍ବ ପାଳନ କରୁଛୁ। ଏବେ 4-5 ବର୍ଷ ହେଲା ଏଇଟା ନବରଙ୍ଗପୁର ଗୋଟେ ଗଣପର୍ବ ଆକାରରେ ପରିଣତ ହେଇଛି। ଦୀର୍ଘ 4 ବର୍ଷ ହେଲା ଏବେ ଆମର ସଂଖ୍ୟା 20ରୁ 25 ହଜାର ଜଣ ସମାବେଶ ହେଉଛି। ଏହା ଏବେ ନବରଙ୍ଗପୁର ଗୋଟେ ଗଣପର୍ବ। ଆଗକୁ ବି ସେ ନେଇକି ଏହି ପର୍ବ ଗୋଟେ ଗଣପର୍ବ ଆକାରରେ ନବରଙ୍ଗପୁରରେ ପରିଣତ ହେଇକି ଆଗାମୀ ଦିନରେ ବି ଏହି ରୂପ ହିଁ ସେ ନେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ହିନ୍ଦୁ ଏକତା ବାହିନୀର ଆବାହକର ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ଶୃଙ୍ଖଳା ସହିତ ଏହି ଯେଉଁ ଆଡ଼ମ୍ବର ହୋଇଥିବା ହନୁମାନ ଜୟନ୍ତୀ ଅବା ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତିଙ୍କୁ ଆଡ଼ମ୍ବର ସହିତ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିଛନ୍ତି। ଏହା ପାଇଁ ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି।
ଓଡ଼ିଆମାନଙ୍କର ନୂତନ ବର୍ଷ ତ ଏହାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଦେଖୁଥିବେ ଆପଣ ନବରଙ୍ଗପୁର ସହରରେ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ମା ଭଉଣୀ ସମସ୍ତେ ଆସି ଆଜି ରାଜରାସ୍ତାରେ ଏକ ଅତି ସୁନ୍ଦର ଶ୍ରୀରାମ ଧ୍ୱନିରେ ଶ୍ରୀରାମଙ୍କର ନାରା ଦେଇକି ସମସ୍ତେ ଉତ୍ସବ ମୁଖର ପାଳନ କରୁଛନ୍ତି।
ଓଡ଼ିଆ ପାଞ୍ଜିକା ହିସାବରେ ଆଜି ହେଉଛି ଆମର ଓଡ଼ିଆ ହିନ୍ଦୁ ନବବର୍ଷ। ଏହା ଉପରେ ଜନତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନା, ହିନ୍ଦୁ ଧର୍ମ ବହୁତ କିଛି ଶିଖେଇଛି। ସବୁଠାରୁ ଆପଣ ଯଦି ଦେଖିବେ ପୃଥିବୀ ଇତିହାସରେ ହିନ୍ଦୁ ଧର୍ମ ହେଉଛି ସର୍ବପୁରାତନ ଧର୍ମ, ଯାହାକୁ ସନାତନ ଧର୍ମ ବୋଲି କୁହାଯାଉଛି। ଏଥିରେ ସଂସ୍କାର, ବଡ଼କୁ ସମ୍ମାନ, ଭାତୃଭାବ, କ୍ଷମା ଏବଂ ଆମେ କିପରି ଭାବରେ ଗୋଟେ ସମାଜ ଭିତରେ ଗୋଟେ ପରିବାର ଭଳିଆ ଚଳିବା, ଯାହାକୁ ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ଗୋଟେ ପରିବାର, ସେ ବାର୍ତ୍ତା ହିନ୍ଦୁ ଧର୍ମ ମାଧ୍ୟମରେ ଏବଂ ଏ ପଣା ସଂକ୍ରାନ୍ତି ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବଡ଼ କଥା କହିଲେ। ଅୟମ ନିଜଃ ପାରବୀତି ଗାନନା ଲଘୁଚେତସಂ ମୁଦାବଚରିତಂ ତୁମ ବାସୁଦେବಂ କୁଟୁମ୍ବକମ। ସମ୍ପୂର୍ଣ୍ଣ ପୃଥିବୀ ଗୋଟିଏ ପରିବାର। ବର୍ତ୍ତମାନ ଆମ ଗହଣରେ ଅନ୍ୟ ଜନତାମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝିନେବା। ଗହଣରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ମୁସଲିମ ସମ୍ପ୍ରଦାୟର ସମ୍ପାଦକ, ତା ସହିତ ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀର ଦାୟର। କ'ଣ ରହିଛି ଆଜିର ଏହି ବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପରେ, ଆସନ୍ତୁ ବୁଝି ନେବା। ସାର୍, ଆପଣଙ୍କୁ ଓଡ଼ିଶା ଉପରେ ସ୍ୱାଗତ ଜଣାଉଛି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। କ'ଣ କହିବେ, ଆଜି ଏତେ ଆଡ଼ମ୍ବର ସହିତ ଆମ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଏବଂ ନବରଙ୍ଗପୁରବାସୀମାନେ ସମସ୍ତେ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳନ କରୁଛନ୍ତି, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜିର ଏହି ପବିତ୍ର ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ନବରଙ୍ଗପୁର ଜିଲ୍ଲା ଆଜି ଉତ୍ସବ ମୁଖର ହେଇଛି। ଆଜି ସମସ୍ତେ ହିନ୍ଦୁ ଭାଇ, ମୁସଲିମ ଭାଇ ଜାତି ଧର୍ମ ଭୁଲିକିରି, ସବୁ ଭେଦ ଭୁଲିକିରି ଆଜି ରାଜରାସ୍ତାରେ ଏକ ହେଇଛନ୍ତି। ଏଇ ଯେଉଁ ବାର୍ତ୍ତା ପୁରୁଣା ପିଢ଼ି ଯେଉଁ ଦେଇଥିଲେ, ଆଗାମୀ ପିଢ଼ିକୁ ମୁଁ ଦେବା ପାଇଁ ଚାହୁଁଛି। ଏଇ ବାର୍ତ୍ତା, ଏଇ ଭାଇଚାରା, ଏକତା, ଶାନ୍ତି, ନବରଙ୍ଗପୁର ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶ, ଆମେ ସମସ୍ତେ ଭାଇଚାରା ମାଧ୍ୟମରେ କିପରି ଭାବରେ ହେବ, ସେଇ ବାର୍ତ୍ତା ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ମୁଁ ଓଡ଼ିଶାବାସୀଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଆଜିର ଦିନରେ ଦେଉଛି। ଏହି ପରମ୍ପରା ନିଶ୍ଚିତ ଭାବରେ ଆମର ଭାଇଚାରାକୁ ସୁଦୃଢ଼ କରିବ। ଆଜି ଦେଖୁଥିବେ, ଆଜି ସମସ୍ତେ, ମୁଁ ମୁସଲିମ ସମ୍ପ୍ରଦାୟର ହେଇ ମଧ୍ୟ ଆଜି ଅନେକ ମୁସଲିମ ଭାଇ ବି ଆସିଛନ୍ତି, ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ବିରାଟ ସଂକେତ, ଶୁଭ ସଂକେତ। ଆମେ ସମସ୍ତେ ଏକ ହେବା, ମାନବ ସମାଜ ଦିଗରେ ଏକ ହେଇ ମାନବ ସମାଜର କଲ୍ୟାଣ ଦିଗରେ ଆମେ ସମସ୍ତେ କାମ କରିବା। ତାହା ହିଁ ଆଜି ମୋର ଆଜିର ଦିନରେ ସମସ୍ତଙ୍କୁ ଆପଣ ମୋର ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ଠିଆ ଉଠିଥିବା ଏମଏଲଏ ପ୍ରାର୍ଥୀ ଅବା ବିଧାୟକ ପ୍ରାର୍ଥୀ। ତାଙ୍କର ଆଜିର ଏହି ନବବର୍ଷ ଏବଂ ହନୁମାନ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝି ନେବା। ସାର୍ ନମସ୍କାର, ଆପଣଙ୍କୁ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ କ'ଣ କହିବାକୁ ଚାହିଁବେ, ଯେଉଁ ହନୁମାନ ଜୟନ୍ତୀ ଆଜିର ଅଛି, ଏତେ ସୁନ୍ଦର ଭାବରେ ଆଡ଼ମ୍ବର ସହିତ ନବରଙ୍ଗପୁରବାସୀ ପାଳନ କରୁଛନ୍ତି, ଏହାପରେ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ନମସ୍କାର।
ଆଜି ଭାଇଚାରା ପର୍ବ ହନୁମାନ ଜୟନ୍ତୀ ସମସ୍ତଙ୍କ ଉତ୍ସବରେ ପାଳନ କରାଯାଉଛି। ନବରଙ୍ଗପୁର ସହର ଗୋଟେ ଉତ୍ସାହ, ସମସ୍ତ ବର୍ଗର ଲୋକ ନେଇକରି ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଇଛି। ସମସ୍ତଙ୍କୁ ଉତ୍ସାହ ସହିତ ଆମେ ସବୁ ଅନୁଭବ କରୁଛୁ। ରାସ୍ତା ଦିନରେ ସମସ୍ତ ଭାଇଚାରା ଅବସ୍ଥା ରହି ସମସ୍ତେ ରହିପାରିବେ।
ନବବର୍ଷ ତା ସହିତ ନୂଆ ଆରମ୍ଭ ହେବାକୁ ଯାଉଛି, ଆଗକୁ ନିର୍ବାଚନ ମଧ୍ୟ ଆସିବାକୁ ଯାଉଛି। ଶୁଣିବାକୁ ପାଇଛୁ ଆପଣ ଆପଣଙ୍କର ପରିବାରର ଖୁଡ଼ିଙ୍କ ସହିତ ହିଁ ନିର୍ବାଚନ ଯୁଦ୍ଧ ହେବାକୁ ଯାଉଛି, ଖୁଡ଼ି ପୁତୁରା ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ନୂତନ ବର୍ଷରେ ସମସ୍ତଙ୍କର ଅଭିନନ୍ଦନ ଜଣାଇକି ଆଗାମୀ 2024 ନିର୍ବାଚନ ପାଳନ କରାଯାଉଛି। ତା ସହିତ ଆମେ ଯେଉଁ ବ୍ୟକ୍ତିଗତ କିଛି ନାହିଁ, ଖାଲି ପାର୍ଟିଗତ ଆମେ ଚାଲିଛୁ ନିର୍ବାଚନ ଲଢ଼ିବା ପାଇଁ। ଆଗାମୀ ଦିନରେ ଯେଉଁ ଯାହାର ପାର୍ଟି ସହିତ ଯେ ଜଡ଼ିତ ଅଛନ୍ତି, ପରିବାର ବର୍ଗ ସହିତ ସମ୍ପର୍କ ନାହିଁ, ଯେଉଁ ବ୍ୟକ୍ତି ଯେଉଁ ଯାହାର ସହିତ ଯେ ସମ୍ପର୍କ ରହିଛନ୍ତି, ସେ ସହିତ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏଇ ପ୍ରତିକ୍ରିୟା ପାଇଁ। ଆଶା କରୁଛୁ ଏ ନବବର୍ଷରେ ଆପଣଙ୍କର ନୂଆ ଆରମ୍ଭ ହଉ, ଆପଣ ନିର୍ବାଚନରେ ବିଜୟ ଲାଭ କରନ୍ତୁ। ବର୍ତ୍ତମାନ ଆମ ଗହଣରେ ନବରଙ୍ଗପୁର ଜିଲ୍ଲାର କଂଗ୍ରେସର ଟାଣୁଆ ନେତା ଉପସ୍ଥିତ ଅଛନ୍ତି। ତାଙ୍କର ଆଜିର ଏହି ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପରେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝି ନେବା। ସାର୍ ନମସ୍କାର, ଆପଣଙ୍କୁ ହନୁମାନ ଜୟନ୍ତୀ ଏବଂ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ଯୋଉ ପାବନ ଅବସର ବିଷୁବ ସଂକ୍ରାନ୍ତି ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ଆଜି ଅତି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ହିନ୍ଦୁ ନବବର୍ଷ। ଏହି ଅବସରରେ ଆମେ ସମସ୍ତେ ଭାରତବାସୀ ଏକାଠି ହେଇଛୁ। ଏ ଭାଇଚାରାର ଦେଶ ଆମର। ଆମେ ସମସ୍ତେ ଏକାଠି ପାଳନ କରୁ ପର୍ବକୁ। ହିନ୍ଦୁ ମୁସଲିମ ସମସ୍ତେ ଆମେ ସମାନ। ଏହି ହିସାବରେ ଯାହାର ଯେଉଁ ପର୍ବ ହେଉଛି, ଆମେ ସମସ୍ତେ ଯୋଗ ଦେଇକରି ଆମେ ଲୋକ ଉତ୍ସାହିତ କରୁଛୁ, ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବ ପାଳନ କରୁଛୁ ଏବଂ ବାର୍ତ୍ତା ଦେଉଛୁ, ଆମେ ସମସ୍ତେ ଭାରତ ନାଗରିକ ହିସାବରେ ଏକାଠି ରହିକରି ଭାରତକୁ ଆଗକୁ ନେବା ଏବଂ ଭାରତବାସୀଙ୍କୁ ସମ୍ମାନ ଦେବା ଆମେ।
ନବବର୍ଷ ଉପଲକ୍ଷେ ଆପଣ ନବରଙ୍ଗପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ ପ୍ରତିକ୍ରିୟା ଦେବା ବା କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଜି ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ହନୁମାନ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାର ସୁଖରେ ଶାନ୍ତି ରୁହନ୍ତୁ, ଓଡ଼ିଶା ଆଗକୁ ପ୍ରଗତି ହେଉ, ଦେଶ ଆଗକୁ ଯାଉ, ଏ ମୋର ମାନେ ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ଗହଣରେ ବିଜେପିର ଟାଣୁଆ ନେତାମାନେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝି ନେବା। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଏମପି ନବରଙ୍ଗପୁର ଜିଲ୍ଲାର, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ବୁଝି ନେବା। ସାର୍ ନମସ୍କାର, ଆପଣଙ୍କ ଓଡ଼ିଶା ମାନେ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତା ସହିତ ଆମର ଓଡ଼ିଆ ହିନ୍ଦୁ ନବବର୍ଷ ଏବଂ ହନୁମାନ ଜୟନ୍ତୀ, ଏହା ଉପରେ କ'ଣ କହିବାକୁ ଚାହିଁବେ?
ନାଇଁ, ବହୁତ ପବିତ୍ର ଦିନ, ତା ସହିତ ଆଜି ହନୁମାନ ଜୟନ୍ତୀ ମଧ୍ୟ। ତେଣୁ ଏହି ଅବସରରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆଜି ଗୋଟେ ବହୁତ ଶୁଭ ଦିନ। ୟାଠାରୁ ଯେମିତି ବିଗତ ଦିନ 22 ଜାନୁଆରୀ ଗୋଟେ ପବିତ୍ର ଦିନ ଯେଉଁଦିନ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସବୁଆଡ଼େ ଆଲୋକମୟ ହେଇଯାଇଥିଲା, ସେମିତି ଆଜି ମଧ୍ୟ ଗୋଟେ ଖୁସିର ମହଲ ଗୋଟେ ହେବାକୁ ଯାଉଛି। ଦିନକୁ ଦିନ ଭାରତ ବର୍ଷର ଭବିଷ୍ୟତ ବହୁତ ଉଜ୍ଜଳମୟ ହେବାକୁ ଯାଉଛି। ଏହି ପବିତ୍ର ଦିନ ତାର ଗୋଟେ ଷ୍ଟେପ୍, ତାର ଗୋଟେ ପ୍ରକ୍ରିୟା। ଏହି ସମୟରେ ନିର୍ବାଚନ ମଧ୍ୟ, ସାଧାରଣ ନିର୍ବାଚନ 2024 ମଧ୍ୟ ହେବାକୁ ଯାଉଛି, ଚାଲିଛି ପ୍ରକ୍ରିୟା। ନିଶ୍ଚିତ ଭାବରେ ଆମେ ତ କହିବା ରାମ ରାଜ୍ୟ 22 ଜାନୁଆରୀ 2024ରୁ ଆରମ୍ଭ ହେଇଛି ଏବଂ ଏଇଟା ପୁରା କେବଳ ଭାରତବର୍ଷ ପାଇଁ ନାହିଁ, ସମଗ୍ର ବିଶ୍ୱ ପାଇଁ। ସବୁ ବିଶ୍ୱବାସୀ ଭାରତର ସମସ୍ତ ରାମଲାଲାଙ୍କର ପୂଜା କରିବା ଆରମ୍ଭ କରିବା ଠାରୁ ନେଇକି ହିନ୍ଦୁତ୍ୱ ଏବଂ ସନାତନ ଧର୍ମ ପ୍ରତି ଯେଉଁ ପ୍ରକାର ବିଶ୍ୱରେ ଗୋଟେ ଆସ୍ଥା ପ୍ରତିଷ୍ଠା ହେଇଛି, ତାକୁ ବହୁତ ଦୃଢ଼ୀଭୂତ ହେବା ପାଇଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ଗହଣରେ ଜନତା ପାର୍ଟିର ଆଉ ଜଣେ ମେମ୍ବର୍ସ ଅଛନ୍ତି ବା ଯିଏ ଏମଏଲଏ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝି ନେବା। ସାର୍ ନମସ୍କାର, ଆପଣଙ୍କ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣ କ'ଣ କହିବାକୁ ଚାହିଁବେ, ଓଡ଼ିଆ ନବବର୍ଷ ତା ସହିତ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ରହିଛି ଏବଂ ହନୁମାନ ଜୟନ୍ତୀ, ଏହା ଉପରେ ନବରଙ୍ଗପୁରବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ହନୁମାନଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ନବରଙ୍ଗପୁରରେ ଗୋଟେ ପରମ୍ପରା ହେଇଯାଇଛି, ମହାବିଷୁବ ସଂକ୍ରାନ୍ତିରେ ଆଜିରେ ପୁରା ପାଖାପାଖି 7-8 ବର୍ଷ ହେବ ଭବ୍ୟ ଦିବ୍ୟ ଶୋଭାଯାତ୍ରା ହେଉଛି। ଆଉ ଆଜି ଦେଖୁଥିବେ ହଜାର ହଜାର ଲୋକ, ସମାନ ଆବାଳ ବୃଦ୍ଧ ବନିତା ସମସ୍ତେ ହିନ୍ଦୁ ବେଶରେ ସଜେଇକି, କିଏ ହନୁମାନ, କିଏ ଶ୍ରୀରାମଚନ୍ଦ୍ର, କିଏ ଲକ୍ଷ୍ମଣ, କିଏ ସୀତାଙ୍କ ବେଶରେ ସଜେଇକି ଆଜି ଶୋଭାଯାତ୍ରା ବାହାରିଛି। ଆଜି ଗୋଟେ ମାହୋଲ ପୁରା।
ହିନ୍ଦୁମୟ ହେଇଯାଇଛି ଆଉ ବହୁତ ଖୁସି ଲାଗୁଛି ଯେ ସମସ୍ତେ ମହାବିଷୁବ ସଂକ୍ରାନ୍ତିରେ ବାହାରିକି ଓଡ଼ିଆ ନବବର୍ଷକୁ ଧୁମଧାମରେ ପାଳନ କରୁଛନ୍ତି।
ଆଗକୁ ଆପଣଙ୍କ ନିର୍ବାଚନ ମଧ୍ୟ ଆସୁଛି। ଆଜି ଓଡ଼ିଆ ନବବର୍ଷ ମଧ୍ୟ ରହିଛି। ଏଇ ନବବର୍ଷରେ ଆପଣ କ'ଣ ନୂଆ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚୟ ନବବର୍ଷରେ ତ ଆମେ କହିବୁ ଯେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ନବବର୍ଷ ସୁଖ ସମୃଦ୍ଧି କାମନା କରୁଛି ଏବଂ ଏବେ ଆଗକୁ ନିର୍ବାଚନ ଅଛି, ଓଡ଼ିଶାରେ ବିଧାନସଭା ସହ ଲୋକସଭାର ବି ନିର୍ବାଚନ ଅଛି। ପ୍ରଭୁ ମହାବଳ ହନୁମାନଜୀଙ୍କୁ ମୁଁ ପ୍ରାର୍ଥନା କରିବି କି ମୁଁ ନବରଙ୍ଗପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଅଛି ଆଉ ସାଂସଦ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ଅଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଯେଉଁ ଭୋଟର ଜନାର୍ଦ୍ଦନ ସମସ୍ତଙ୍କୁ ଆମର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ବହୁ ମତରେ ଜିତାନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅଧିକ ଖବର ପାଇଁ ଆମ ସେପରି ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଆମ ଗହଳରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁରର ପ୍ରିୟ ବିଧାୟକ ବା ଆଦର୍ଶ ବିଧାୟକ ପ୍ରଧାନୀ ସାର୍। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଜିର ଏହି ବିଷୁବ ସଂକ୍ରାନ୍ତି ଉପରେ, ଆସନ୍ତୁ ବୁଝି ନେବା। ସାର୍ ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆଜିର ଏହି ଯେଉଁ ବିଷୁବ ସଂକ୍ରାନ୍ତି ଅଛି ଏବଂ ଓଡ଼ିଆ ନବବର୍ଷ, ଏହା ଉପରେ ନବରଙ୍ଗପୁରବାସୀ କ'ଣ କହିବାକୁ ଚାହିଁବେ?
ଆଜି ହେଉଛି ପ୍ରଭୁ ହନୁମାନଙ୍କର ଜନ୍ମ ଦିବସ ତଥା ପଣା ସଂକ୍ରାନ୍ତି। ତତ୍ସହିତ ଆଜି ହେଉଛି ଓଡ଼ିଆ ନୂତନ ବର୍ଷର ଶୁଭାରମ୍ଭ। ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତତ୍ସହିତ ଆଜି ଦେଖୁଛନ୍ତି, ଆମ ନବରଙ୍ଗପୁର ସହର ହେଉଛି ଏକ ଭାଇଚାରାର ସହର। ଏହି ନବରଙ୍ଗପୁର ସହରରେ ଆଜି ସବୁ ଧର୍ମର, ସବୁ ଜାତିର ଏବଂ ସବୁ ଦଳର ଦଳଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ ଆଜି ସମସ୍ତେ ଆମେ ଏକାଠି ହେଇକି ଏକ ହିନ୍ଦୁ ଧର୍ମର ଯେଉଁ ପର୍ବ ହନୁମାନ ଜୟନ୍ତୀଙ୍କର ବିରାଟ ରାଲିରେ ଆମେ ବାହାରିଛୁ ଏବଂ ଆମେ ସମସ୍ତେ ଆଜି ସାମିଲ ହେଇକି ବହୁତ ହସ ଖୁସିରେ ସମସ୍ତେ ଏହି ଦିବସଟି ପାଳନ କରାଯାଉଛି।
ସାର୍, ଆଜି ହେଉଛି ନବବର୍ଷ, ଗୋଟେ ବର୍ଷର ନୂଆ ଆରମ୍ଭ ହେଉଛି, ଆଗକୁ ନିର୍ବାଚନ ଆସୁଛି, ଆପଣ କ'ଣ କ'ଣ ନୂତନ ଭାବରେ ପ୍ରଚେଷ୍ଟା କରିବେ ବୋଲି ଭାବିଛନ୍ତି?
ନିଶ୍ଚିତ ରୂପରେ ନୂତନ ବର୍ଷର ସମସ୍ତଙ୍କର ଇଚ୍ଛା ଗୋଟେ ନୂତନ ବର୍ଷରେ କେମିତି ନୂଆ କିଛି କରିକି ଦେଖାଇବେ। ଆମର ବି ଇଚ୍ଛା ରହିଛି ନୂତନ ବର୍ଷରେ କିଛି ନୂଆ କିଛି କରିକି ଦେଖାଇବାର। ଆଉ ଆପଣମାନେ ସମୟ ଆସିଲେ ଜାଣିପାରିବେ କ'ଣ ସବୁ ଆମେ କରିବାକୁ ଚାହୁଁଛୁ।
ଧନ୍ୟବାଦ ସାର୍। ନବରଙ୍ଗପୁରର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଇତିହାସ ଯାହା ସୃଷ୍ଟି ହୋଇଛି ଯେ ଗୋଟିଏ ମହିଳା ପ୍ରାର୍ଥୀଙ୍କୁ ଏମଏଲଏ ଟିକେଟ୍ ମିଳିଛି ବା ବିଧାୟକ ଟିକେଟ୍ ମିଳିଛି ବିଜେଡି ତରଫରୁ ବା ବିଜେଡି ତରଫରୁ ମିଳିଛି। ତାଙ୍କର ପ୍ରତିକ୍ରିୟା ଏହା ଉପରେ କ'ଣ ରହିଛି ଆଜିର ଏହି ବିଷୁବ ସଂକ୍ରାନ୍ତି ଏବଂ ନବବର୍ଷ ଉପରେ, ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜିର ଏହି ନବବର୍ଷ ଏବଂ ହନୁମାନ ଜୟନ୍ତୀ ତା ସହିତ ବିଷୁବ ସଂକ୍ରାନ୍ତି ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ପବିତ୍ର ନବବର୍ଷ ଏବଂ ବିଷୁବ ସଂକ୍ରାନ୍ତି ଏବଂ ଆମ୍ବେଦକର ଜୟନ୍ତୀ ଅବସରରେ ସମସ୍ତ ନବରଙ୍ଗପୁରବାସୀକୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବଜରଙ୍ଗବଳି ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ, ଏହା ମୋର କାମନା। ଆଜି ଆମେ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ନବରଙ୍ଗପୁର ସହରରେ ସମସ୍ତ ଜାତି ନିର୍ବିଶେଷରେ ଆମେ ସମସ୍ତେ ଜାତି, ସମସ୍ତ ପାର୍ଟି, ସମସ୍ତେ ଆମ ଜନସାଧାରଣ ସମସ୍ତେ ଆମେ ନବରଙ୍ଗପୁର ସହରକୁ ଆମେ ପରିକ୍ରମା କରୁଛୁ। ବହୁତ ଖୁସିରେ ବହୁତ ଖୁସି ଲାଗୁଛି। ବହୁତ ଉତ୍ସାହ ସହିତ ଆମେ ବହୁତ ଆମ ନବରଙ୍ଗପୁରବାସୀ ବହୁତ ଜନଗହଳି ସହିତ ଆମେ ରୋଡ଼ ଶୋ କରୁଛୁ। ଧନ୍ୟବାଦ।
ନୂଆ ବର୍ଷରେ ନୂଆ ଉତ୍କଣ୍ଠା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆସେ। ସେଇ ନୂଆ ଉଦ୍ଦୀପନା, ନୂଆ ଉତ୍କଣ୍ଠା ସହିତ ଆପଣ କ'ଣ ନୂଆ ଶୁଭାରମ୍ଭ କରିବେ ବୋଲି ଭାବିଛନ୍ତି?
ନୂତନ ବର୍ଷରେ ଆମେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମର ମୋତେ ପ୍ରଥମ କରି ମହିଳା ଭାବରେ ବିଜୁ ଜନତା ଦଳ ଟିକେଟ୍ ଦେଇଥିବାରୁ ମୁଁ ପ୍ରଥମ ମହିଳା ଭାବେ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନେକ ଆଗାମୀ ଦିନରେ ଅନେକ ଶୁଭକାମନା ଦେବି ଏବଂ ଶୁଭ କାର୍ଯ୍ୟ ସବୁ କରିବି ବୋଲି ମୁଁ ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ। ଆମ ନବରଙ୍ଗପୁରର ଉପପୌରପାଳିକା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି ଓଡ଼ିଶା A1 news ତରଫରୁ। ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆମ ନବରଙ୍ଗପୁରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏହି ନବବର୍ଷ ଅବସରରେ?
ବିଷୁବ ପଣା ସଂକ୍ରାନ୍ତି ଆଉ ଆମର ଓଡ଼ିଆ ନବବର୍ଷରେ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏତେ ଜନଗହଳି, ଏତେ ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି ଆଉ ଏଇ ପଣା ସଂକ୍ରାନ୍ତିକୁ, ହନୁମାନ ଜୟନ୍ତୀକୁ ପୁରା ଶ୍ରୀରାମଙ୍କର ନାରାରେ ପୁରା କମ୍ପି ଉଠୁଛି ନବରଙ୍ଗପୁର ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଆମର ରାଜରାସ୍ତାରେ ଜନଗହଳି ଅଛି। ନବରଙ୍ଗପୁରବାସୀମାନେ ବହୁତ ଆଡ଼ମ୍ବର ସହିତ ଧୁମଧାମରେ ଏହି ନବବର୍ଷ ଏବଂ ହନୁମାନ ଜୟନ୍ତୀକୁ ପାଳନ କରୁଛନ୍ତି। ଅଧିକ ଖବର ପାଇଁ ଆମ ସହିତ ବର୍ତ୍ତମାନ ଆମ ଗହଳରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ପରିଚିତ ଚେହେରା, ବିଶିଷ୍ଟ ବ୍ୟକ୍ତି ଏବଂ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍। ତେବେ ଆସନ୍ତୁ, ଏହି ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପରେ ତାଙ୍କର ମତାମତ କ'ଣ ରହିଛି ଏବଂ ତାଙ୍କର କେତେ ଉତ୍ସାହିତ ଅଛନ୍ତି ଏହା ପାଇଁ ଆସନ୍ତୁ ବୁଝି ନେବା। ସାର୍ ନମସ୍କାର, ଆପଣଙ୍କ ଓଡ଼ିଶା ଆୱାରନେସକୁ ସ୍ୱାଗତ ଜଣାଉଛି।
ନମସ୍କାର।
ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସାର୍। କ'ଣ କହିବେ, ଆଜିର ଏହି ପାବନ ଦିବସରେ ଏତେ ଆଡ଼ମ୍ବର ସହିତ ହନୁମାନ ଜୟନ୍ତୀ ଆମେ ସବୁ ପାଳନ କରିପାରୁଛୁ, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ସର୍ବପ୍ରଥମେ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ନବରଙ୍ଗପୁର ସହରବାସୀ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କୁ। ତା ସହିତ ଆଜି ବହୁତ ଖୁସିର କଥା, ନବରଙ୍ଗପୁରରେ ଗଲା 4-5 ବର୍ଷ ହେଲା ଆମର ସନାତନୀ ଧର୍ମାବଲମ୍ବୀ ସମସ୍ତେ ଏକତ୍ରିତ ହୋଇ, ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଏଠି ଆମର ଏ ହିନ୍ଦୁ ନବବର୍ଷ ପାଳନ କରନ୍ତି। ତା ସହିତ ଆମ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରର କୋଣ ଅନୁକୋଣରୁ ସମସ୍ତେ ଏ ପର୍ବକୁ ଗଣପର୍ବ ହିସାବରେ ଗ୍ରହଣ କରି ସମସ୍ତେ ଏକଜୁଟ ହେଇ ଏଇ ନବରଙ୍ଗପୁର ସହରକୁ ଆସନ୍ତି ଏବଂ ଏ ପ୍ରସେସନ୍ ଏ ରାଜରାସ୍ତାରେ ସମସ୍ତଙ୍କର ଇଚ୍ଛା ଏମିତି ପ୍ରସେସନରେ ଚାଲି ଚାଲି ଯିବା ପାଇଁ। ସେଥିପାଇଁ ଆଜି ଭିଡ଼ ଆପଣମାନେ ପରିଲକ୍ଷିତ କରିଥିବେ, କେଉଁ ପ୍ରକାର ଭିଡ଼ ହେଇଛନ୍ତି। ସମସ୍ତେ ହିନ୍ଦୁ ମା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ନବରଙ୍ଗପୁର ପରିଚିତ ଚେହେରା, ସରକାରୀ ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ତାଙ୍କର ଏହି ହନୁମାନ ଜୟନ୍ତୀ ଉପରେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝି ନେବା। ସାର୍ ନମସ୍କାର, ଆପଣଙ୍କ ଓଡ଼ିଶା ମାନେ ସ୍ୱାଗତ ଏବଂ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। କ'ଣ କହିବାକୁ ଚାହିଁବେ, ଆଜିର ଏହି ଆଡ଼ମ୍ବର ଦିନ ବା ଏହି ପାବନ ଦିବସ ହନୁମାନ ଜୟନ୍ତୀ ଉପରେ କ'ଣ କହିବାକୁ ଚାହିଁବେ?
ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଆଜିର ଏହି ପବିତ୍ର ପଣା ସଂକ୍ରାନ୍ତି ତଥା ବିଷୁବ ସଂକ୍ରାନ୍ତି, ହିନ୍ଦୁ ନବବର୍ଷର ଯେଉଁ ଆରମ୍ଭ ଆଜି, ଏଇ ପ୍ରୋଗ୍ରାମକୁ ଆଜି ଦେଖିଲେ ପୁରା ନବରଙ୍ଗପୁର ସହର ପୁରା ହିନ୍ଦୁମୟ ହୋଇଯାଇଛି, ଯେଉଁଠିକି ହଜାର ହଜାର ଭକ୍ତ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏଇଠି ସାମିଲ ହେଇଛନ୍ତି। ଶହ ଶହ ସଂଖ୍ୟାରେ ଯେଉଁଠି ପଣାର ଆୟୋଜନ କରାଯାଇଛି, ପୂଜାର ଆୟୋଜନ କରାଯାଇଛି, ହୋମର ଆୟୋଜନ କରାଯାଇଛି, ଯାହାକି ହିନ୍ଦୁ ଧର୍ମର ଏକ ପ୍ରତୀକ, ଯାହାକି ଏଇ ବାର୍ତ୍ତା ଦେଉଛି ଯେ ଏହାଦ୍ୱାରା ଆମର ଏଇ ଯେଉଁ ସଂସ୍କୃତି, ଭାରତବର୍ଷର ହିନ୍ଦୁ ସଂସ୍କୃତି କେତେ ବଡ଼, ପ୍ରତି ଜାଗାରେ ଭାରତବର୍ଷର ପ୍ରତି ଜାଗାରେ ତ ତା ସହିତ ଭାରତ ବାହାରେ ମଧ୍ୟ ଏଇ ଯେଉଁ ପର୍ବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ହିନ୍ଦୁ ଧର୍ମର ପ୍ରତୀକ ଯେଉଁଟା ଆଜି ବୀର ହନୁମାନ, ଯିଏ ଆମର ପବନ ପୁତ୍ର ସଙ୍କଟ ମୋଚନ କରିଥାନ୍ତି, ତାଙ୍କର ଆଜି ପବିତ୍ର ଜନ୍ମଦିନ। ନିଶ୍ଚିତ ଭାବରେ ମୁଁ ଭାବୁଛି ଏହା ଆମର ବିଷୁବ ସଂକ୍ରାନ୍ତି ତଥା ବିଷୁବବାସୀଙ୍କ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରୁଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଖୁସିର ଓ ଆନନ୍ଦର ସମୟ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏହି ପ୍ରତିକ୍ରିୟା ପାଇଁ ଏବଂ ଆଶା କରିବୁ ଆଜିର ଏହି ନବବର୍ଷରେ ଆପଣଙ୍କର ନୂଆ ଆରମ୍ଭ ଗୋଟିଏ ହେଇଥାଉ। ଆପଣ କରିବାକୁ ଚାହିଁବେ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.